ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଖରାକୁ ଖାତିର ନକରି ବିଜେଡି ପ୍ରଚାର ଜୋରଦାର କରିଛି। ବିଜେଡିର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ପାରଳାଖେମୁଣ୍ଡିର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟରିଂ ରୂପେଶ ପାଣିଗ୍ରାହୀ ଦିନରାତି ଏକ କରି କରୁଛନ୍ତି ପ୍ରଚାର। ଯଦି ପ୍ରମୁଖ ତିନି ଦଳ କଥା କୁହାଯିବ, ତେବେ ବିଜେଡିର ଅକ୍ଳାନ୍ତ ପରିଶ୍ରମ ନିର୍ବାଚନକୁ ନେଇ ଆଗରେ ରହିଛି। ପ୍ରଚଣ୍ଡ ରୌଦ୍ରତାପକୁ ମଧ୍ୟ ଖାତିର ନକରି ଗାଁ ଗାଁ ଘର ଘର ବୁଲୁଛନ୍ତି ଭୃଗୁ ଓ ରୂପେଶ। କେଉଁଠି ଚାରିଚକିଆ ନ ପହଞ୍ଚି ପାରିଲେ ଦୁଇ ଚକିଆ, କେଉଁ ଦୁଇ ଚକିଆ ନ ପହଞ୍ଚି ପାରିଲେ ଚାଲି ଚାଲି କରୁଛନ୍ତି ଭୋଟ ଭିକ୍ଷା। ଯେଉଁ ଦୃଶ୍ୟ ଜନସାଧାରଣଙ୍କୁ ବେଶ ଖୁସି କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ଓ ନିର୍ବାଚନ ପାଇଁ ଲୋକଙ୍କୁ ବାର୍ତ୍ତା ଉଭୟ ପ୍ରାର୍ଥୀ ପହଞ୍ଚାଉଛନ୍ତି। ଦୁର୍ଗମ ଅଞ୍ଚଳରେ ଥିବା ଗାଁ ଗଣ୍ଡାରେ ଚାଲିଛି ପ୍ରଚାର।
କ'ଣ କହିବେ, ମାରାଥନ ପ୍ରଚାର ଚାଲିଛି ଆଉ ଲୋକ କେମିତି ଗ୍ରହଣ କରୁଛନ୍ତି, କ'ଣ କ'ଣ ଅଞ୍ଚଳ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି?
ଦେଖନ୍ତୁ ଆଜ୍ଞା, ଆଜି ଆମେ ନାମନଗଡ଼ ପଞ୍ଚାୟତରେ ପହଞ୍ଚୁ, ଲାଲୁ ସାହିରେ ଅଛୁ। ଏଠାରେ ଯେଉଁ ସତ୍ସଙ୍ଗରେ ସଭାରେ ଯେଉଁ ଆମକୁ ଆଜି ସ୍ୱାଗତ ଜଣାଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ଆଗକୁ ନେବା ପାଇଁ ଗାଁବାସୀମାନେ ଯେଉଁ ଏକଜୁଟ ହେଇଛନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ନେହ ଶ୍ରଦ୍ଧା ଦେଖାଉଛନ୍ତି, ଆଗାମୀ ମେ 13 ତାରିଖରେ ନିଶ୍ଚିନ୍ତ ଭାବରେ ରେକର୍ଡ ମାର୍ଜିନରେ ଆମେ ସମସ୍ତେ ଜିତିବା ପାଇଁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଗତ ଜଗନ୍ନାଥ ସଂସ୍କୃତି ଯେଉଁ ବଜାୟ ରଖିବା ପାଇଁ ଯାହା ପଦକ୍ଷେପ ନେଇଛନ୍ତି, ଆପଣ ଦେଖିଥିବେ ଯେମିତି ଆମର ପୁରୀର ସଂକଳ୍ପ ନେଇକି ଯାହା ଗୋଟେ ଗଠନ କରିଲେ, ସେଇଟା ହିଁ ଆଜି ସମସ୍ତେ ଉତ୍ସାହିତ ଅଛନ୍ତି ଗାଁବାସୀମାନେ ସମସ୍ତେ। ଯେଉଁ ପ୍ରକଳ୍ପ ହେଲା ପୁରୀର, ସେଥିପାଇଁ ସମସ୍ତଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ, ଆଗାମୀ ଦିନରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଅଛି ବିକାଶ ଧାରାକୁ ଯେମିତି ଅଣକଣ ଯାଇକି ପହଞ୍ଚିକି ତାଙ୍କର ଗାଁର ଆହୁରି ବିକାଶ ହେବ, ପ୍ରତିଶ୍ରୁତି ଦେଇଛୁ।
ରୋଲିଂ। ସାର୍, କ'ଣ କହିବେ, କାଲିଠାରୁ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଆଜି ମଧ୍ୟ ଆସି ପହଞ୍ଚନ୍ତି ଦୁର୍ଗମ ଅଞ୍ଚଳରେ। କ'ଣ ସମସ୍ୟା ଦେଖିଲେ, କ'ଣ ସେମାନଙ୍କୁ ପ୍ରତିଶ୍ରୁତି ଦେଲେ? ବ୍ୟାପକ ଖରା ସତ୍ତ୍ୱେ ଆପଣମାନେ ପ୍ରଚାର କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏମାନଙ୍କର ଯେଉଁ ଅଞ୍ଚଳ ବି ଆପଣ ଭ୍ରମଣ କଲେଣି, କେତେ ବିଶ୍ୱାସ ରହିଛି ଆଉ ଆର ଇମ୍ପାକ୍ଟଟା 13 ତାରିଖରେ କେମିତି ରହିବ?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ପାରଳାଖେମୁଣ୍ଡି ବିଧାନସଭା ଅଞ୍ଚଳର ଗୁମା ବ୍ଲକର ପଞ୍ଚାୟତ ଗୁଡ଼ାକୁ ମୋର ବୁଲିବା ହେଉଛି। ମୋ ସହିତ ଆମର ବିଧାନସଭାର ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ମଧ୍ୟ ଅଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଉଭୟ ଆମେ ଚେଷ୍ଟା କରୁଛୁ ସବୁ ଗାଁକୁ, ସବୁ ଘରକୁ, ପ୍ରତ୍ୟେକ ଭୋଟର ପାଖକୁ ପହଞ୍ଚିବା ପାଇଁ। କିନ୍ତୁ ଆମର ଅନୁଭବ ହେଉଛି ଯେ ଯେଉଁଭଳି ଭାବରେ ଲୋକ ଆମକୁ ସ୍ୱାଗତ କରୁଛନ୍ତି, ଲୋକଙ୍କର ସ୍ନେହ ଶ୍ରଦ୍ଧା ଆମକୁ ମିଳୁଛି, ଏ ସ୍ନେହ ଶ୍ରଦ୍ଧା ଲୋକଙ୍କର ନବୀନ ବାବୁଙ୍କର ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି, ଓଡ଼ିଶା ସରକାର ପ୍ରତି ଅଛି, ତାର ପ୍ରତିଫଳନ ଆମକୁ ହେଉଛି। 24 ବର୍ଷ ଧରି ନବୀନ ବାବୁ ଯାହା କହିଛନ୍ତି ତାହା କାମରେ ଦେଖେଇଛନ୍ତି। ବିକାଶ ଆଖି ଦୃଶିଆ ହେଇଛି। ଲୋକଙ୍କର ବିଶ୍ୱାସ ଭାଜନ ହେଇଛନ୍ତି ନବୀନ ବାବୁ, ଲୋକଙ୍କର ଆସ୍ଥା ଭାଜନ ହେଇଛି ବିଜୁ ଜନତା ଦଳ। ଲୋକ ପୁନର୍ବାର ନିଷ୍ପତ୍ତି ନେଉଛନ୍ତି ଯେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଉଭୟ ବିଧାନସଭାରେ ଏବଂ ଲୋକସଭାରେ। ମନେ ହେଉଛି ଗୋଟେ ବଡ଼ ବ୍ୟବଧାନରେ ଉଭୟ ବିଧାନସଭା ଏବଂ ଲୋକସଭାରେ ବିଜୁ ଜନତା ଦଳର ବିଜୟ ହେବ। ଆମେ ଗତକାଲି ଠାରୁ ଏଇ ଯେଉଁ ନିପଟ ଅଞ୍ଚଳରେ ଯେଉଁଭଳି ଭାବରେ ଆମକୁ ସ୍ୱାଗତ ମିଳୁଛି, ଆଜି ସକାଳୁ ମଧ୍ୟ ଗିରିଜା ଘରକୁ ଯାଉଛୁ, ସତ୍ସଙ୍ଗକୁ ଯାଉଛୁ, ବିଭିନ୍ନ
ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ। ଆଜି ଦିନରେ ପ୍ରଭୁ, ଯେଉଁ ପ୍ରଭୁ ବିଜେଡ଼ିର କ୍ୟାଣ୍ଡିଡେଟ୍ ଏମପି ମହାଶୟ, ପୁଣି ପ୍ରଭୁ ଏମଏଲ କ୍ୟାଣ୍ଡିଡେଟ୍ ମହାଶୟ ମଧ୍ୟ ଅଛନ୍ତି ପ୍ରଭୁ, ଏଠି ଆମ ଉପସ୍ଥିତିରେ ଅଛନ୍ତି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଯେଉଁମାନେ ପ୍ରଭୁ ସେମାନଙ୍କ ସହିତ ଅଛନ୍ତି, ସେମାନଙ୍କୁ ବିଶେଷ କରି ମଧ୍ୟ ଆଶୀର୍ବାଦ କର ପ୍ରଭୁ। ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ପ୍ରଭୁ ଭୋଟ ମାଗିବା ନିମନ୍ତେ ପ୍ରଭୁ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛୁ। ଆସନ୍ତା 13 ତାରିଖ ଦିନ ପ୍ରଭୁ ଭୋଟ ହେବ ପ୍ରଭୁ, ସେମାନଙ୍କର ମନସ୍କାମନା ପ୍ରଭୁ ତୁମେ ପୂର୍ଣ୍ଣ କର। ଶଙ୍ଖ ଚିହ୍ନରେ ଯେପରି ପ୍ରଭୁ ସମସ୍ତେ ଦେଇ ସେମାନଙ୍କୁ ଉତ୍ତୀର୍ଣ୍ଣ କରିବେ, ସେ ଆଶୀର୍ବାଦ ଦିଅ ପ୍ରଭୁ। ଆମମାନଙ୍କର ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ଯୀଶୁ ତୁମ ନାମରେ ମାଗୁଅଛୁ।
ଏକ ଏକତରଫ ଲଢ଼େଇ ହେବ। ଆମକୁ ବିଜୁ ଜନତା ଦଳକୁ ଭାରି ଭୋଟରେ ଜିତେଇବା ପାଇଁ ଯାଉଛି ଆପଣ ସମସ୍ତଙ୍କ ସହଯୋଗରେ। ବହୁତ କ୍ଷେତ୍ରରେ ଯେଉଁ ବି ଅଣକଣରେ ଯାହା ବି ଅସୁବିଧା ଅଛି, ଆମେ ଯାଇକି ପହଞ୍ଚିବୁ ନିଶ୍ଚିତ ଭାବରେ। ଭୃଗୁ ଭାଇଙ୍କ ତରଫରୁ ବି କହୁଛି।
ଆଉ ମୁଁ ଅନୁରୋଧ ରଖୁଛି ଏଠି ବୋଲି ମୁଁ ଆଶା ରଖୁଛି, ଆଗାମୀ ଦିନରେ ଆପଣମାନେ ସମସ୍ତେ ଆସିକି ଉଚ୍ଚ ସ୍ତରରେ ଆସିକି ଭୋଟ ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ହସ୍ତମୁଠାକୁ ଟାଣ କରିବେ ବୋଲି ମୁଁ ଅନୁରୋଧ ରଖୁଛି। ଧନ୍ୟବାଦ।
କ୍ୟାଣ୍ଡିଡେଟ୍ ଭୃଗୁ ବକ୍ସି ପାତ୍ର କିଛି କହିବେ।
ମଞ୍ଚରେ ଉପସ୍ଥିତ ପାଷ୍ଟର ମହୋଦୟ, ପଞ୍ଚାୟତ ସମସ୍ତ ବର୍ଗ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାତ ମାନେ ଏଠାରେ ଆମକୁ ସ୍ଥାନ ଦେବା, ଏଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ, ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ଯୀଶୁଙ୍କୁ ସ୍ମରଣ କରି ସମାଜର କଲ୍ୟାଣ, ସମାଜର ଜନଜୀବନ କିଭଳି ଭାବେ ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ସଠିକ ଭାବରେ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ବର୍ଷୁ ଏବଂ ଆମେ ସମସ୍ତେ ଉଚିତ ମାର୍ଗରେ ରହୁ ଏବଂ ସମାଜର ସେବା କରୁ। ଆମେ ଆସିଛୁ ଆପଣଙ୍କ ପାଖକୁ ଦୁଇ ପଦ ଅନୁରୋଧ କରିବା ପାଇଁ ହାତ ଯୋଡ଼ିକିରି ଯେ ଆସନ୍ତୁ।
ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।